ଗ୍ରାହକମାନେ ପୁରା ମାନେ ସେମାନେ ଚିଟିଂର ଶିକାର ହେଇଛନ୍ତି। ଯେତିକି ସେଲ୍ ଡିଡ୍ କରାହେଇଥିଲା ରେରା ଆଇନକୁ ଉଲ୍ଲଂଘନ କରି, ସେ ସବୁ ସେଲ୍ ଡିଡ୍ କ୍ୟାନସଲ୍ କରାହେଇଥିଲା। ବିନା ରେରାର ରେଜିଷ୍ଟ୍ରେସନରେ ଏଇ ପ୍ଲଟିଂ ପ୍ରୋଜେକ୍ଟରେ କିଣା ବିକା ଚାଲିଛି।
ନମସ୍କାର, ମୁଁ ସରୋଜ ମହାନ୍ତି। ଆଜି କଥାରେ କଥାରେ ଆପଣଙ୍କ ପାଇଁ ଗୋଟେ ଗୁଡ୍ ମେସେଜ୍ ନେଇକି ଆସିଛି। ସେ ଗୁଡ୍ ମେସେଜ୍ ଭିତରେ ଏତେ ବଡ଼ କଳାକାରନାମା ଛପି ରହିଛି, ଯାହା ଜାଣିଲେ ଆପଣ ତାଜୁବ ହେଇଯିବେ। ବୋଧହୁଏ ମୋ କଥା ଶୁଣିଲା ପରେ ଆପଣ ଆପଣଙ୍କ ଆଲମାରି ଖୋଲି ନିଜର କାଗଜପତ୍ର, କାଗଜପତ୍ର ମାନେ ଜମି କାଗଜପତ୍ର, ଜମି କାଗଜପତ୍ର କାଢ଼ିକି ଯାଞ୍ଚ କରିବା ଆରମ୍ଭ କରିଦେବେ। ଆପଣ ଏ ଫାଶରେ ପଡ଼ିନାହାନ୍ତି ବୋଲି ଭାବିବେ ଆଉ ବୋଧହୁଏ ଆକ୍ସନ୍ ନେବା କଥା ଚିନ୍ତା କରିବେ, କିମ୍ବା ଆପଣ ଏ ଫାଶରେ ପଡ଼ି ଖସି ସାରିଛନ୍ତି ବୋଲି ତାର ବି ପ୍ରମାଣ ଖୋଜିବେ। କାହିଁକି ନା ଓଡ଼ିଶାରେ ଥିବା ରେରା ବିଷୟରେ ବି ଆପଣ ବହୁତ କମ୍ ଲୋକ ଜାଣିଛନ୍ତି। ରେରା ବର୍ତ୍ତମାନ ଗୋଟେ ଆକ୍ସନ୍ ମୋଡ଼କୁ ଆସିଛି, ଆଉ ଆକ୍ସନ୍ରେ ଏମିତି ଗୋଟେ ଆକ୍ସନ୍ ନେଇଛି, ଅନେକ ବିଲ୍ଡରଙ୍କ ହୋସ୍ ଉଡ଼ିଯାଇଛି। ବିଲ୍ଡର ମାନେ ଫେକ୍ ବିଲ୍ଡର। ତେବେ ଏ ସବୁ କଳାକାରନାମାର ପର୍ଦ୍ଦାଫାଶ ଆମେ କରିନାହୁଁ, ସ୍ୱତନ୍ତ୍ର ଭାବରେ ୟା ପାଇଁ ଲଢ଼ିଛନ୍ତି ଜଣେ ଯୁବ ଓକିଲ। ଆଜି ତାଙ୍କ ସହିତ ଆଲୋଚନା କରିବା, ସେ ଆପଣଙ୍କୁ ସବୁ ଗୁମର ଖୋଲିବେ। ଦିନାଙ୍କ ଟିଭିକି ସ୍ୱାଗତ ଜୀବନ ଜ୍ୟୋତି ବାବୁ।
ନମସ୍କାର।
କ'ଣ ରହିଥିଲା ଆପଣଙ୍କର? ମୁଁ ତ କହୁ କହୁ ଅନେକ କିଛି କହିଦେଇଛି, କିନ୍ତୁ ତା ପୂର୍ବରୁ ବୋଧହୁଏ ସବୁଠାରୁ ଭଲ ହେବ ଆପଣ ହିଁ ଆମକୁ ଜଣେଇବେ କ'ଣ ପୁରା ଘଟଣାବଳୀ ରହିଥିଲା ଆଉ କେମିତି ଆପଣ ଆକ୍ସନ୍କୁ ଆସିଥିଲେ ଆଉ ଆପଣଙ୍କ ଆକ୍ସନ୍ରେ ରିଆକ୍ସନ୍ କେଉଁଠି ହେଇଥିଲା, ତାକୁ ଟିକେ ପ୍ରଥମେ ସଂକ୍ଷେପରେ ଜାଣିବାକୁ ଚେଷ୍ଟା କରିବି।
ଦେଖନ୍ତୁ, 2016ରେ ରେରା ଆଇନ ଆସିଲା। ରେରା ଆଇନ ଆସି ସାରିଲା ପରେ 2018ରେ ଆମ ରେରା ଫୋରମ୍ ଭୁବନେଶ୍ୱରରେ ଯେଉଁଟା ଅଛି, ଯେଉଁଟାକି ଅଲ୍ ଓଡ଼ିଶା ପାଇଁ ରେଗୁଲେଟରୀ ଅଥରିଟି, ଅଲ୍ ଓଡ଼ିଶା ପାଇଁ ରେଗୁଲେଟରୀ ଅଥରିଟି, 2018 ମସିହାରେ 29/3/2018ରେ ଗୋଟେ ନୋଟିଫିକେସନ୍ ଜାରି କଲା। ଅଲ୍ ଓଡ଼ିଶାରେ ଯେତେ ସବ୍ ରେଜିଷ୍ଟର ଅଛନ୍ତି, ସବ୍ ରେଜିଷ୍ଟର ଅଫିସକୁ ଗୋଟେ ନୋଟିଫିକେସନ୍ ଜାରି କଲେ ଯେ ରେରା ଆଇନକୁ ଫଲୋ କରିବା ପାଇଁ, ରେରାର ଯେଉଁ ଯାହା ମାନେ ଯେଉଁ ଯେଉଁ କ୍ଲଜ୍ ଗୁଡ଼ାକ ଅଛି, ରୁଲ୍ସ ଗୁଡ଼ାକ ଅଛି, ତାକୁ କ୍ୟାରି ଫରୱାର୍ଡ଼ କରିବା ପାଇଁ ସବ୍ ରେଜିଷ୍ଟରମାନଙ୍କୁ ଗୋଟେ ନୋଟିଫିକେସନ୍ ଜାରି ହେଲା। ସେଇ ଅନ୍ତର୍ଗତ ଏବେ ଯେଉଁ ଗୋଟେ କେସ୍ ଆମ ସାମ୍ନାକୁ ଆସିଥିଲା, ବାଲିଅନ୍ତା ତହସିଲ ଅନ୍ତର୍ଗତ ପ୍ରତାପ ଶାସନ ମୌଜାରେ ଯିଏ ଥିଲେ ଜଣେ, ଯିଏ କମ୍ପ୍ଲେନାଣ୍ଟ, ଦେବରାଜ ମହାପାତ୍ର ନାମକ ଜଣେ କମ୍ପ୍ଲେନାଣ୍ଟ, ସେ ଗୋଟେ ପ୍ଲଟିଂ ପ୍ରୋଜେକ୍ଟରେ ଗୋଟେ ଜମି କିଣିବା ପାଇଁ ତାଙ୍କ ଇଚ୍ଛା ପ୍ରକାଶ କରିଥିଲେ। ତାପରେ ସିଏ ତାର ଜମିର ଇସି ବାହାର କରିଥିଲେ। ଇସି ବାହାର କରିସାରିଲା ପରେ ବ୍ୟାଙ୍କରେ ଗୋଟେ ଲୋନ୍ ନେବା ପାଇଁ ସେ ବ୍ୟାଙ୍କର ଦ୍ୱାରସ୍ଥ ହେଇଥିଲେ। ବ୍ୟାଙ୍କର ଦ୍ୱାରସ୍ଥ ହେବା ପରେ ଯେତେବେଳେ ଯାଞ୍ଚ କରାଗଲା, ସେଇ ଯେଉଁ ମାନେ ଏରିଆ ଯେଉଁ ପଟାଟାକୁ ଯାଞ୍ଚ କରାଗଲା, ସେତେବେଳେ ଜଣାପଡ଼ିଥିଲା ଇଏ ଏକ ପ୍ଲଟିଂ ପ୍ରୋଜେକ୍ଟ ଆଣ୍ଡ ବିନା ରେରାର ରେଜିଷ୍ଟ୍ରେସନରେ ଏଇ ପ୍ଲଟିଂ ପ୍ରୋଜେକ୍ଟରେ କିଣା ବିକା ଚାଲିଛି, ଯେଉଁଥିରେ କି ବ୍ୟାଙ୍କ ସିଧାସଳଖ ମନା କରିଦେଇଥିଲା ତାଙ୍କୁ କୌଣସି ଲୋନ୍ ଦେଇପାରିବ ନାହିଁ। ଏହା ଶୁଣିଲା ପରେ ସିଏ ତାପରେ ଆମ ପାଖକୁ ଆସିଥିଲେ, ଆଇନର ଆଶ୍ରୟ ନେଇଥିଲେ। ତାପରେ ଆମେ ରେରା କୋର୍ଟରେ, ରେରା ଫୋରମରେ ଆମେ ଗୋଟେ କେସ୍ ଫାଇଲ୍ କରିଥିଲୁ ଜମି ମାଲିକଙ୍କ ଏଗେନଷ୍ଟରେ ଏବଂ ସବ୍ ରେଜିଷ୍ଟର ବାଲିଅନ୍ତାଙ୍କୁ ମଧ୍ୟ ଆମେ ପକ୍ଷ କରିଥିଲୁ। ଆମର ପ୍ରେୟାର ଥିଲା ଯେ ଯେତିକି ସେଲ୍ ଡିଡ୍ ହେଇଛି, ଯେହେତୁ ସେଇଗୁଡ଼ାକ ସେଲ୍ ଡିଡ୍ ଯେଉଁମାନେ ବି କିଣିଛନ୍ତି, ଯେଉଁମାନେ ବି ସବପ୍ଲଟ୍ ପ୍ଲଟିଂରୁ, ପ୍ଲଟିଂ ପ୍ରୋଜେକ୍ଟରୁ ଯେଉଁମାନେ ବି ପ୍ଲଟ୍ କିଣିଛନ୍ତି।
ଯେଉଁ ସବ୍ ରେଜିଷ୍ଟର ଆଲାଉ ମଧ୍ୟ କରିଛି ରେରା ଆଇନକୁ ଭାଓଲେସନରେ, ରେରା ଆଇନର ଭାଓଲେସନରେ, ସେଇଗୁଡ଼ାକୁ ସବୁ ସେଲଡିଡ୍କୁ ଖାରଜ କରାଯାଉ ଏବଂ ସେଇ ପ୍ରୋଜେକ୍ଟକୁ ପ୍ରଥମେ ନିର୍ଦ୍ଦେଶ ଦିଆଯାଉ ଜମି ମାଲିକକୁ ବିଡ଼ିଏରୁ ପ୍ଲାନ୍ ଆପ୍ରୁଭାଲ୍ ଆଣିବ, ବିଡ଼ିଏରୁ ପ୍ଲାନ୍ ଆପ୍ରୁଭାଲ୍ ଆଣିକି ରେରା ଅନ୍ତର୍ଗତ ରେଜିଷ୍ଟ୍ରେସନ କରିବ, ତାପରେ ସେ ପ୍ଲଟିଂ କରିକି ଗ୍ରାହକମାନଙ୍କୁ ବିକିବ। ଏଇଥିରେ କ'ଣ ହେଉଛି ନା, ଗ୍ରାହକମାନେ ପୁରା ମାନେ ସେମାନେ ଚିଟିଂର ଶିକାର ହେଇଛନ୍ତି। ତାପରେ ଆମେ କେସ୍ ଫାଇଲ୍ କଲା ପରେ ମାର୍ଚ୍ଚ 2023ରେ ଆମେ କେସ୍ ଫାଇଲ୍ କରିଥିଲୁ। ଏଇ ନଭେମ୍ବର 8, 2023ରେ 7-8 ମାସର ଲଢ଼େଇ ପରେ ଆମକୁ ଫାଇନାଲ୍ ଜଜମେଣ୍ଟ ଆସିଥିଲା। ଫାଇନାଲ୍ ଜଜମେଣ୍ଟରେ ଯେତିକି ସେଲଡିଡ୍ କରାହେଇଥିଲା ରେରା ଆଇନକୁ ଉଲ୍ଲଂଘନ କରି, ସେ ସବୁ ସେଲଡିଡ୍ କ୍ୟାନସଲ୍ କରାହେଇଥିଲା, କ୍ୟାନସଲ୍ ବୋଲି ଡିକ୍ଲେୟାର କରାହେଇଥିଲା। ଯେଉଁ ସବ୍ ରେଜିଷ୍ଟର ବାଲିଅନ୍ତାର ଏଇସବୁ ବେଆଇନ କାର୍ଯ୍ୟକୁ ପ୍ରଶ୍ରୟ ଦେଇଥିଲେ, ତାଙ୍କ ବିରୁଦ୍ଧରେ ରେରା କୋର୍ଟ ନିର୍ଦ୍ଦେଶ ଦେଇଛି ଆଡ଼ମିନିଷ୍ଟ୍ରେଟିଭ ପ୍ରୋସିଡ଼ିଂ ପାଇଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କଲେକ୍ଟର ଖୋର୍ଦ୍ଧା ଓ ଆଇଜିଆର୍ କଟକକୁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଏବଂ ତୃତୀୟରେ ଏଇ ଅର୍ଡ଼ରଟା, ଏଇ ଯେଉଁ ଅର୍ଡ଼ର ମାନେ ଜଜମେଣ୍ଟ ଆସିଲା, ତାକୁ ମଧ୍ୟ ଅଲ୍ ଓଡ଼ିଶାରେ ତାକୁ ପଠାଇବା ପାଇଁ ନିର୍ଦ୍ଦେଶ ଦିଆହେଇଥିଲା।